ଆଜି ଆମେ ତୃତୀୟ ଶ୍ରେଣୀ-ଗଣିତ ମଜା ବହିର ପାଠ-୩ର ଅଭ୍ୟାସ କାର୍ଯ୍ୟ ଚାଲ ଆମେ ଗଣିବା ୪ ନମ୍ବର କରିବା। ନମ୍ବରର ସୂଚନା ହେଲା, ଆସ 10 ଅଧିକ କରି ଲେଖିବା। କ'ଣ କରିବା ଆମେ? 10 ଅଧିକ କରି ଲେଖିବା। ଏଠାରେ କେତେ ଲେଖା ହେଇଛି? 10, 20, 30। କେତେ ହେବ ଏଠାରେ? 40, 50, 60, 70, 80, 90 ଏବଂ 100। ସେହିପରି ଭାବରେ ଏହାକୁ ଲେଖିବା ଆମେ। 110 ଅଛି, ଖାଲି ଦଶକ ଘର ପରିବର୍ତ୍ତନ ହେବ। ଏଇ ଦଶକ ଘରଟି, ବାକି ସବୁ ରହିବ। 110, 120 ହେଲା। ତାପରେ କେତେ ହେବ? ଦୁଇ ଜାଗାରେ 3 ହେବ, 130। 103 ବଦଳରେ ଚାଲି 140, 150, 160, 170, 180, 190 ଏବଂ 200। ଏହି ନମ୍ବରକୁ ଟିକେ ଲକ୍ଷ୍ୟ କର। 10 10 ବଢ଼ି ଯାଇଛି। ମୁଁ କ'ଣ ଅଛି ଏଠାରେ? ଦଶକ ଘର 1, 2, 3, 4, 5, 6, 10 10 ଖାଲି ବଢ଼ିଲା। ଦଶକ ଘର କେବଳ ବୃଦ୍ଧି ହେଲା, 1 ଏବଂ 10। ଠିକ ସେହିପରି ଏଠାରେ ଆମର ଦଶକ ଘର ଗୁଡ଼ିକ 1, 2, 3 ବୃଦ୍ଧି ପାଇଲା। 1, 2, 3, 4, 5, 6, 7, 8, 9 ହେଲା। ଆମ ଏଠାରେ ଏକକ ଏବଂ ଶତକ ଘର ପରିବର୍ତ୍ତନ। ଠିକ ସେହିପରି ଏଠାରେ ଆମର ଏହି 3 ଏବଂ 0 ରହିବ। ଏହି କେବଳ ଦଶକ ଘରଟି ପରିବର୍ତ୍ତନ ହେବ। 3 ଲେଖିବ, 1, 2, 1, 2, 3 ହେବ 4। ଆମେ ଶତକ ଘର ଏକ ଘର ଲେଖିଛୁ, କେବଳ ଦଶକ ଘର ଗୁଡ଼ିକୁ ଆମେ ପରିବର୍ତ୍ତନ। 1 ହେଲା, 2, 3, 4, 5, 6, 7, 8, 9 ଏବଂ 10। 310, 320, 330, 340, 350, 360, 370, 380, 390 ଏବଂ 400। ଠିକ ଏହିପରି ଭାବରେ ତୁମେ ଏହି 2 ନମ୍ବରକୁ କରିବ। ଏଠାରେ ପ୍ରଥମରେ କ'ଣ ହବ? 510 ଅଛି, 520 ଅଛି, 5 ଏବଂ 0 ଲେଖିବା। 2 ଅଛି, 2 ଉପରେ 1। ଏହିପରି ଭାବରେ ତୁମେ ବାକି ଦୁଇ ଧାଡ଼ିରେ ଥିବା ନମ୍ବର ଗୁଡ଼ିକୁ କରିବ। ଏହି 4 ନମ୍ବର ଅଙ୍କରେ 50 ଅଧିକା କରି ଗଣିବା ଏବଂ ଲେଖିବା। 200 ଦେଇଛି, 250। 250 ପରେ କେତେ ହେବ? 50 ଗଣିବା। 1, 10, 20, 30, 40, 50। 250, 260, 270, 200, 260, 270, 280, 290, 300। 310, 320, 330, 340, 300, 350। ସେହିପରି 360, 370, 380, 390, 400। ତାପରେ ଲେଖିବା 410, 420, 430, 440, 400, 450। ହେଲା 200, 250, 300, 350, 400, 450। 50 ଅଛି, ଏଠାରେ ପାଞ୍ଚଟି ଗାର ଦିଆହେଇଛି। 300 ପରେ 310, 320, 330, 340, 350 ଏଠାରେ ଲେଖିବା। ଏହି କ୍ରମରେ ଆମେ ପୁଣି ଗଣିବା ଏବଂ ଆଗକୁ ଲେଖିବା। ସେହିପରି 650ରୁ ଆଗକୁ ଗଡ଼ି ଗଡ଼ି ଆମେ ଏଠାରେ ଲେଖିବା। ଏବେ ଆମେ 4 ନମ୍ବର ଆଲୋଚନା କରିବା। ସୂଚନା ହେଲା, ତଲେ ଦିଆଯାଇଥିବା ସଂଖ୍ୟାରୁ 100 ଅଧିକା କରି 5ଟି ଲେଖାଏଁ ସଂଖ୍ୟା ଲେଖ। କେତେ କହିଛି ଆମକୁ? କେତେ ଅଧିକ କରି? 100 ଅଧିକ କରି। ଏହା ହେଉଛି କେବଳ ଏକ ଦଶ ସହ ଏହି ଅଙ୍କଟି ଆମର ପରିବର୍ତ୍ତନ ହେବ। 100 ଅଛି, ଆମେ ଏହି ଅଙ୍କକୁ କେବଳ ପରିବର୍ତ୍ତନ କରିବା। 1 ଏଠାରେ 2 ଲେଖିବା, ତାପରେ 0 ଲେଖିଦେବା। ତାପରେ 2 ହେଲା, ଏହି ଅଙ୍କଟି ପରିବର୍ତ୍ତନ, 2 ପରେ 3, 0 2ଟି ଲେଖିଦେବା। ତାପରେ 3 ପରିବର୍ତ୍ତନ ହେଇକରି 4 ହେବ, 0 2ଟି ଲେଖିଦେବା। ତାପରେ 4 ପରେ 5, 0 2ଟି ଲେଖିଦେବା। ତାପରେ ଶତକ ଘର ପରିବର୍ତ୍ତନ ହେବ, 6, 0 2ଟି ଦେଇଦେବା। ଏବେ ଦ୍ୱିତୀୟ ଧାଡ଼ିରେ ଥିବା ଖାଲି ଘର ଗୁଡ଼ିକ ଆମେ ପୂରଣ କରିବା। କେତେ ଲେଖା ହେଇଛି? 320। ଶତକ ଘରର ଅଙ୍କ ଗୁଡ଼ିକ କେବଳ ପରିବର୍ତ୍ତନ ହେବ। 3, 3 ପରେ କେତେ ଲେଖିବା ଆମେ? 3 ପରବର୍ତ୍ତୀ ସଂଖ୍ୟା ହେଲା 4 ଏବଂ ଏହି ଦୁଇ ସଂଖ୍ୟାକୁ ଆମେ ଲେଖିଦେବା। 4 ପରେ 5, 20 ଲେଖିଦେବା। 5 ପରେ 6 ଲେଖିକି 20 ଲେଖିବା। ତାପରେ 7 ଲେଖି 20, 8 ଲେଖିକରି 20। ପଢିବା ଏବେ ସଂଖ୍ୟାଟି: 320, 420, 520, 620, 720, 820। ସେହିପରି ଭାବରେ ଆସ, ଏ ନମ୍ବରଟିକୁ ଆମେ ପୂରଣ କରିବା। 350 ଅଛି, 3 ପରେ ଆମେ ଲେଖିବା 4 ଲେଖି 50ଟିକୁ ଲେଖିଦେବା। 4 ପରେ 5 ଲେଖିକିରି 50, 550, 6 ଲେଖିକିରି 50, 650, ତାପରେ 7 ଲେଖିକିରି 50, 750, 8 ଲେଖିକିରି 50, 850। 350, 450, 550, 650, 750, 850। ଏହିପରି ଭାବରେ ତଲେ ଦିଆଯାଇଥିବା 225 ଏବଂ 328ରୁ 100 100 ଅଧିକ କରି ଆଉ 5ଟି ଲେଖାଏଁ ସଂଖ୍ୟା ଲେଖିବ।